Welcome to Sir Achievement. ଦେଖ ପିଲାମାନେ, ଆଜି ଆମେ ହ୍ୟୁମାନ୍ ରିପ୍ରଡକ୍ସନ୍ ପଢ଼ିବା। ହ୍ୟୁମାନ୍ ରିପ୍ରଡକ୍ସନ୍ ତୁମର କ୍ଲାସ୍ V2Iର ଜୁଲୋଜିର ଫାର୍ଷ୍ଟ ଚାପ୍ଟରରେ ତୁମର ହ୍ୟୁମାନ୍ ରିପ୍ରଡକ୍ସନ୍ ଅଛି। ହ୍ୟୁମାନ୍ ହେଉଛି ତୁମର ମାମାଲ୍ସ। ମାମାଲ୍ସ ସାଧାରଣତଃ ଡାଇସିୟସ୍। ଡାଇସିୟସ୍ ମାନେ କ'ଣ ନା ୟୁନିସେକ୍ସୁଆଲ୍, ମାନେ ମେଲ୍ର ସେପାରେଟ୍ ସେକ୍ସ ଅର୍ଗାନ୍ ଓ ଫିମେଲ୍ର ସେପାରେଟ୍ ସେକ୍ସ ଅର୍ଗାନ୍।
ଦେଖ ପିଲାମାନେ, ହ୍ୟୁମାନ୍ ରିପ୍ରଡକ୍ସନରେ ଆମେ ଜାଣିଲେ କ'ଣ? ମେଲ୍ ରିପ୍ରଡକ୍ଟିଭ୍ ସିଷ୍ଟମ୍ ଅଲଗା, ଫିମେଲ୍ ରିପ୍ରଡକ୍ଟିଭ୍ ସିଷ୍ଟମ୍ ଅଲଗା। ଦେଖ, ମେଲ୍ ରିପ୍ରଡକ୍ଟିଭ୍ ସିଷ୍ଟମ୍ କ'ଣ ପ୍ରଡ୍ୟୁସ୍ କରିଥାଏ ନା ସ୍ପର୍ମ ପ୍ରଡ୍ୟୁସ୍ କରିଥାଏ। ତାହେଲେ ଏଠି ଲେଖିବି କ'ଣ ନା ମେଲ୍ ରିପ୍ରଡକ୍ଟିଭ୍ ସିଷ୍ଟମ୍ କ'ଣ କରିଥାଏ ନା ସ୍ପର୍ମ ପ୍ରଡ୍ୟୁସ୍ କରିଥାଏ। ତାପରେ ଫିମେଲ୍ ରିପ୍ରଡକ୍ଟିଭ୍ ସିଷ୍ଟମ୍ କ'ଣ କରିଥାଏ ନା ଓଭା ପ୍ରଡକ୍ସନ୍ କରିଥାଏ। ସ୍ପର୍ମ କେଉଁ ପ୍ରୋସେସ୍ ମାଧ୍ୟମରେ ହୋଇଥାଏ ନା ସ୍ପର୍ମାଟୋଜେନେସିସ୍। ଓଭା କେଉଁ ମାଧ୍ୟମରେ ପ୍ରୋସେସ୍ ହୋଇଥାଏ ନା ଓଜେନେସିସ୍। ଦେନ୍ ସ୍ପର୍ମ ଆଉ ଓଭା ମିଶି କ'ଣ ପ୍ରଡ୍ୟୁସ୍ କରିଥାନ୍ତି ନା ସ୍ପର୍ମ ଆଉ ଓଭାର ମିଳିତରେ ନା ଫର୍ଟିଲାଇଜେସନ୍ ହୋଇଥାଏ। ତାହେଲେ ଲେଖିବି କ'ଣ ହେବ ନା ଫର୍ଟିଲାଇଜେସନ୍। ଫର୍ଟିଲାଇଜେସନ୍ ବୁଝିପାରିଲ? ପୁଣି ଫର୍ଟିଲାଇଜେସନ୍ ହେବା ଦ୍ୱାରା ଯେତେବେଳେ ସ୍ପର୍ମ ଆଉ ଓଭାର ମିଳନରେ ଫର୍ଟିଲାଇଜେସନ୍ ହେଲା, ଫର୍ଟିଲାଇଜେସନ୍ର କ'ଣ ସୃଷ୍ଟି ହୋଇଥାଏ ନା ଜାଇଗୋଟ୍। ଜାଇଗୋଟ୍ ଏଇଟା ଆମେ 2NB ବୋଲି କହିଥାଉ। ବୁଝିପାରିଲ ପିଲାମାନେ? ଆଉ ଥରେ ମୁଁ କହିଦେଉଛି। ଦେଖ, ହ୍ୟୁମାନ୍ ରିପ୍ରଡକ୍ସନ୍ ଆମେ ଜାଣିଲେ କ'ଣ ନା ମେଲ୍ ରିପ୍ରଡକ୍ଟିଭ୍ ସିଷ୍ଟମ୍ ଅଲଗା, ଫିମେଲ୍ ରିପ୍ରଡକ୍ଟିଭ୍ ସିଷ୍ଟମ୍ ଅଲଗା। ମେଲ୍ ରିପ୍ରଡକ୍ଟିଭ୍ ସିଷ୍ଟମ୍ କ'ଣ ନା ସ୍ପର୍ମ ପ୍ରଡ୍ୟୁସ୍ କରିଥାଏ ଆଉ ଫିମେଲ୍ ରିପ୍ରଡକ୍ଟିଭ୍ ସିଷ୍ଟମ୍ ଓଭା ପ୍ରଡ୍ୟୁସ୍ କରିଥାଏ। ସ୍ପର୍ମ ଯେଉଁ ପ୍ରୋସେସ୍ରେ ତିଆରି ହୋଇଥାଏ, ତାକୁ ଆମେ ସ୍ପର୍ମାଟୋଜେନେସିସ୍ କହିବା, ହେଲା କି? ଏଟାକୁ କ'ଣ କହିବା ନା ଓଜେନେସିସ୍। ଓଜେନେସିସ୍ ବୁଝିପାରିଲ ପିଲାମାନେ? ସ୍ପର୍ମ ଓଭାର ମିଳନ କ'ଣ ହୋଇଥାଏ? ଫର୍ଟିଲାଇଜେସନ୍। ତେଣୁ ଫର୍ଟିଲାଇଜେସନ୍ ହେବା ଫଳରେ କ'ଣ ହୋଇଥାଏ ନା ଜାଇଗୋଟ୍ ପ୍ରଡ୍ୟୁସ୍ ହୋଇଥାଏ। ବୁଝିପାରିଲ ପିଲାମାନେ? ଏବେ ଆମେ ପ୍ରଥମେ ମେଲ୍ ରିପ୍ରଡକ୍ଟିଭ୍ ସିଷ୍ଟମ୍ ବିଷୟରେ ଆମେ ଜାଣିବା। ଦେଖ ପିଲାମାନେ, ମେଲ୍ ରିପ୍ରଡକ୍ଟିଭ୍ ସିଷ୍ଟମ୍ ଫାର୍ଷ୍ଟ ଆମେ ପଢ଼ିବା। କ'ଣ ଲେଖାଯାଇଛି ନା the male reproductive system is located in the pelvis region. ଦେଖ, ପେଲଭିସ୍ ରିଜନ୍ ମାନେ କ'ଣ ନା ଦେଖ, ଏଠି ମୁଁ ଗୋଟେ ତଳକୁ ଗୋଟେ ଚିତ୍ର କରିଛି। ଦେଖ, ଏଇଟା ଗୋଟେ ହ୍ୟୁମାନ୍ ବଡି। ଉପରେ ଏଇଟାକୁ କ'ଣ କହିଥାଉ ନା ଆମେ ଥୋରାସିକ୍ କେଭିଟି କହିଥାଉ। ତାପରେ ମଝିଟାକୁ ଆମେ ଏବଡୋମିନାଲ କେଭିଟି କହିଥାଉ ଆଉ ଏଇ ଯେ ପାର୍ଟଟାକୁ ଆମେ ପେଲଭିକ୍ କେଭିଟି କହିଥାଉ। ତୁମର ଏଇ ପେଲଭିକ୍ କେଭିଟିରେ ତୁମର ମେଲ୍ ରିପ୍ରଡକ୍ଟିଭ୍ ସିଷ୍ଟମର ଅର୍ଗାନଟା ରହିଛି। ତାପରେ ଆମେ ମେଲ୍ ରିପ୍ରଡକ୍ଟିଭ୍ ସିଷ୍ଟମ୍ କାହାକୁ କାହାକୁ ନେଇ ଗଠିତ, ସେଟା ଆମେ ଜାଣିବା। ଦେଖ, ଫାର୍ଷ୍ଟ କ'ଣ ଲେଖା ହେଇଛି ନା ଏ ପେୟାର ଅଫ୍ ଟେଷ୍ଟିସ୍। ତାପରେ ଦୁଇରେ କ'ଣ ଲେଖା ହେଇଛି ନା ଏସେସରି ଡକ୍ଟ। ତିନିରେ ଲେଖା ହେଇଛି ଏସେସରି ଗ୍ଲାଣ୍ଡ। ଚାରି ଲେଖା ହେଇଛି କ'ଣ ନା ଏକ୍ସଟର୍ନାଲ ଜେନିଟେଲିଆ। ଦେଖ, ଏ ପେୟାର ଅଫ୍ ଟେଷ୍ଟିସ୍କୁ ଆମେ କ'ଣ କହିଥାଉ? ଏଟାକୁ ଆମେ କହିଥାଉ ନା ପ୍ରାଇମେରୀ ସେକ୍ସ ଅର୍ଗାନ। ତାହେଲେ ଦେଖ, ମୁଁ ଏଠି ଲେଖିପାରିବି ଆକୁ କ'ଣ ନା primary sex organ, primary sex organ. ବୁଝିପାରିଲୁ? ତାପରେ ଏସେସରି ଡକ୍ଟର କେଉଁଗୁଡ଼ାକ ଯିବ ନା ରେଟି ଟେଷ୍ଟିସ୍, ଭାସ୍ ଡିଫରେନ୍ସ ଏମିତି। ତାପରେ ଏସେସରି ଗ୍ଲାଣ୍ଡ, ଏଇଟା ମୁଁ ଭଲକି ଲେଖିଦେଉଛି, ହେଲା କି? ଏଇଟା ପ୍ରାଇମେରୀ ସେକ୍ସ ଅର୍ଗାନ ଯେଟା ଆମେ ଏଇଟା କହିଥାଉ। ଏ ତୁମ କ'ଣ ଖାଲି ଟେଷ୍ଟିସ୍ ଯିବ, ହେଲା କି? ହେଲା। ତାପରେ ଦେଖ, ଏସେସରି ଗ୍ଲାଣ୍ଡ। ଏସେସରି ଗ୍ଲାଣ୍ଡରେ ତୁମର କ'ଣ ଯିବ ନା ସେମିନାଲ ଭେସିକଲ୍ ଯିବ, ହେଲା। ତାପରେ କ'ଣ ନା କର୍ପସ୍ ଗ୍ଲାଣ୍ଡ ଯିବ। ଆଉ ଗୋଟେ ହେଉଛି କ'ଣ ନା ତାପରେ ରହିଲା ଏକ୍ସଟର୍ନାଲ ଜେନିଟେଲିଆ। ଏକ୍ସଟର୍ନାଲ ଜେନିଟେଲିଆ କାହାକୁ ନେଇ ଗଠିତ ନା ପେନିସ୍ ଆଣ୍ଡ ସ୍କ୍ରୋଟମ୍। ତାହେଲେ ଏଠି ମୁଁ ଗୋଟେ ଲେଖିପାରିବି କ'ଣ ନା ପେନିସ୍, ସ୍କ୍ରୋଟମ୍। ବୁଝିପାରିଲ ପିଲାମାନେ? ମାନେ ଏଇଟା ହେଉଛି ମେଲ୍ ରିପ୍ରଡକ୍ଟିଭ୍ ସିଷ୍ଟମର ଡାଇଗ୍ରାମ। ଦେଖ, ଆମେ ଜାଣିଲେ କ'ଣ ନା ଆମେ ଟେଷ୍ଟିସ୍କୁ କ'ଣ କହିଥାଉ ନା ପ୍ରାଇମେରୀ ସେକ୍ସ ଅର୍ଗାନ ବୋଲି ଆମେ କହିଥାଉ। ଏଇଟା ହେଉଛି ଟେଷ୍ଟିସ୍ର ଫିଗର ମୁଁ ଏଇଟା କରିଛି। ତ ଟେଷ୍ଟିସ୍କୁ ଗୋଟେ ପାଉଚ୍ ଭଳିଆ ମୁଣା ଭିତରେ ତାକୁ କଭର କରିକି ରଖାଯାଇଛି। ଦେଖ, ମୁଁ ଏଠି ଦେଖାଉଛି ଡିଟେଲ୍ସ ଟେଷ୍ଟିସ୍ର ତା ଡାଇଗ୍ରାମଟା ମୁଁ ଆଉ ଗୋଟେ ଇୟର କରିକି ଦେଖାଉଛି। ଟେଷ୍ଟିସ୍ ତୁମର ପେଲଭିକ୍ କେଭିଟିରେ ଗୋଟେ ପାଉଚ୍ ଲାଇକ୍ ମୁଣା ଭଳିଆ ଭିତରେ ତୁମର ଟେଷ୍ଟିସ୍ ଅଛି। ଦେଖ, ଏଇଟା ହେଉଛି ତୁମର ଟେଷ୍ଟିସ୍। ଟେଷ୍ଟିସ୍କୁ ଯେଉଁ ପାଉଚ୍ ଲାଇକ୍ ଗୋଟେ ମୁଣା ଭଳିଆ ଅଛି, ୟାକୁ ଆମେ କ'ଣ କହିଥାଉ ନା ସ୍କ୍ରୋଟମ୍ କହିଥାଉ। ଦେଖ, ମୁଁ ଲେଖୁଛି, ଏଇଟା କ'ଣ କହିଥାଉ? ସ୍କ୍ରୋଟମ୍। ବୁଝିପାରିଲ ପିଲାମାନେ? ଏଇଟାକୁ କ'ଣ କହିଥାଉ ନା ଟେଷ୍ଟିସ୍। ବୁଝି, ଏଇଟା ହେଉଛି ତୁମର ଟେଷ୍ଟିସ୍। ଟେଷ୍ଟିସ୍ ଦେଖ, ଏଇ ଯେ ପାଉଚ୍ ଲାଇକ୍ ଯେ ସ୍କ୍ରୋଟମ୍, ସେଇଟା ତୁମର ପେଲଭିକ୍ କେଭିଟି ଭିତରକୁ ଯାଇକି ଟେଷ୍ଟିସ୍ର ସବୁ ପାଇପ୍ ଭଳିଆ ସବୁ ଯାଇଛି। ଯେଉଁ ବାଟରେ ଯାଇକି ଯାଇଛି, ତାକୁ ଆମେ କ'ଣ କହିଥାଉ ନା ଇଙ୍ଗୁଇନାଲ କେନାଲ ବୋଲି ଆମେ କହିଥାଉ। ଦେଖ, ଏଇଟା କ'ଣ କହିଥାଉ ନା inguinal canal, INGUINAL, inguinal କେନାଲ। ବୁଝିପାରିଲ ପିଲାମାନେ? ଏଟାକୁ ଆମେ ଇଙ୍ଗୁଇନାଲ କେନାଲ କହିଥାଉ। ତାପରେ କ'ଣ ନା ଟେଷ୍ଟିସଟାକୁ ମୁଁ ସେ ସ୍କ୍ରୋଟମରୁ ଆଉଟ୍ କରିକି ତା ଭିତରେ ଆମେ ଡିଟେଲ୍ସ ତା ଭିତରେ ଜାଣିବା, କେମିତି ତୁମର ସ୍ପର୍ମାଟୋଜେନେସିସ୍ କେଉଁ ପ୍ରକାର ମାଧ୍ୟମରେ ରହିଥାଏ, ସେଇଟା ଆମେ ଜାଣିବା। ଦେଖ, ଏଟା ହେଉଛି ତୁମର ଟେଷ୍ଟିସ୍। ଟେଷ୍ଟିସ୍ ଭିତରେ କ'ଣ ଥାଏ ନା କୁଠରୀ ଭଳିଆ ସବୁ ଥାଏ। 250ରୁ ଉର୍ଦ୍ଧ୍ୱ ସବୁ କୁଠରୀ ଭଳିଆ ଏମିତି ହେଇକି ସବୁ ଥାଏ, ହେଲା କି? ମୁଁ କରୁଛି ଦେଖ, ଏମିତି ସବୁ କୁଠରୀ ଭଳିଆ ସବୁ ହେଇକି ଥାଏ। ଯେଉଁ ଏଇ କୁଠରୀକୁ ଆମେ କ'ଣ କହିଥାଉ? ଟେଷ୍ଟିକୁଲାର ଲୋବ୍ୟୁଲ କହିଥାଉ, ହେଲା କି? ଦେଖ, ମୁଁ ଏଇଟା ସବୁ କନେକ୍ଟ କରିଦେଉଛି। ଏ କୁଠରୀକୁ ଆମେ କ'ଣ କହିଥାଉ? ତାହେଲେ ମୁଁ ଏଠି ଲେଖିଦେମି, ଏଟାକୁ ଆମେ ଏଇଠି ଲେଖୁଛି, ଏଇଟା ଆମେ କ'ଣ କହିଥାଉ ନା ଏଇ କୁଠରୀକୁ ଆମେ କ'ଣ କହିଥାଉ ନା ଟେଷ୍ଟିକୁଲାର ଲୋବ୍ୟୁଲ ଆମେ ବୋଲି କହିଥାଉ। ଏଇ କୁଠରୀକୁ ଆମେ ଟେଷ୍ଟିକୁଲାର ଲୋବ୍ୟୁଲ ବୋଲି କହିଥାଉ, ଟେଷ୍ଟିକୁଲାର ଲୋବ୍ୟୁଲ। ବୁଝିପାରିଲ ପିଲାମାନେ? ଏଇ କୁଠରୀକୁ ଆମେ ଟେଷ୍ଟିକୁଲାର ଲୋବ୍ୟୁଲ, ଏଇ କୁଠରୀକୁ ଆମେ କହିଥାଉ, ହେଲା। ପୁଣି ଏଇ କୁଠରୀ ଭିତରେ ସବୁ କଏଲ୍ ହେଇକି ସବୁ ଅଛି, ଏମିତି ସବୁ କଏଲ୍ ହେଇକି ସବୁ ଅଛି, ହେଲା କି? ଏଇ କଏଲ୍କୁ ଆମେ କ'ଣ କହିଥାଉ ନା ସେମିନିଫେରସ୍ ଟ୍ୟୁବୁଲ କହିଥାଉ। ଏଇ ସେମିନିଫେରସ୍ ଟ୍ୟୁବୁଲ କ'ଣ କରିଥାଏ ନା ଇଏ ତୁମର ସ୍ପର୍ମ ପ୍ରଡକ୍ସନ୍ କରିବାରେ ହେଲ୍ପ କରିଥାଏ, ବା ଯେଇ ଏଇ ସେମିନିଫେରସ୍ ଟ୍ୟୁବୁଲ ମାଧ୍ୟମରେ ତୁମର ସ୍ପର୍ମ ପ୍ରଡକ୍ସନ୍ ହୋଇଥାଏ। ଦେଖ, ତାହେଲେ ଏଇ ସେମିନିଫେରସ୍ ଟ୍ୟୁବୁଲ ଏଇଟାକୁ ଆମେ ଲେଖିଦେମି, ଏଇଟାକୁ ଆମେ କ'ଣ କହିଥାଉ ନା ସେମିନିଫେରସ୍ ଟ୍ୟୁବୁଲ, ସେମିନିଫେରସ୍ ଟ୍ୟୁବୁଲ। ବୁଝିପାରିଲ ପିଲାମାନେ? ଏଇଟାକୁ ଆମେ ସେମିନିଫେରସ୍ ଟ୍ୟୁବୁଲ ୟାକୁ ଆମେ କହିଥାଉ। ଏଇ ଯେ କଏଲ୍ ହେଇକି ସବୁ ଥାଏ ଟେଷ୍ଟିକୁଲାର ଲୋବ୍ୟୁଲ ଭିତରେ। ପୁଣି ଦେଖ, ଏଇ ଯେ ସେମିନିଫେରସ୍ ଟ୍ୟୁବୁଲରୁ ସବୁ ଡକ୍ଟ ଭଳିଆ ହେଇକି ଗୋଟେ ଜାଗାକୁ ସବୁ ଏମିତି ଏମିତି ସବୁ ମର୍ଜ ହେଇକି ଥାଏ, ହେଲା କି? ଏଇଟାକୁ ଆମେ କ'ଣ କହିଥାଉ ନା ରେଟି ଟେଷ୍ଟିସ୍ ୟାକୁ ଆମେ କହିଥାଉ, ହେଲା। ଏମିତି ସବୁ ଇଏ ହେଇକି ଥାଏ। ଦେଖ, ମୁଁ ଆଉଥରେ ଭଲ କି କରିଦେଉଛି। ଏମିତି ସବୁ ହେଇକି ଥାଏ। ଏଇଟାକୁ ମୁଁ କ'ଣ କହିବି ନା ରେଟି ଟେଷ୍ଟିସ୍। ଦେଖ, ପୁଣି କ'ଣ ହେଇଥାଏ ନା ରେଟି ଟେଷ୍ଟିସ୍ ପାଖରୁ ନା ସବୁ ସ୍ମଲ୍ ସ୍ମଲ୍ ଛୋଟ ଛୋଟ 15ରୁ 20ଟା ସବୁ ଡକ୍ଟ ଏମିତି ସବୁ ଯାଇଥାଏ, ହେଲା କି? ଏମିତି ସବୁ ଡକ୍ଟ ସବୁ ଯାଇଥାଏ। ଏଇ ଡକ୍ଟକୁ ଆମେ କ'ଣ କହିଥାଉ ନା ଭାସା ଇଫେରେନ୍ସିଆ କହିଥାଉ। ଏଇ ଡକ୍ଟ ଗୁଡ଼ାକୁ କ'ଣ ହୋଇଥାଏ, କା ପୁଣି କେଉଁଥିରେ କନେକ୍ଟ ହେଇଥାଏ ନା ଏପିଡାଇଡାମିସ୍। ଦେଖ, ଏଇଟା ମୁଁ ଏଠି କରୁଛି, ଏମିତି ଏମିତି କଏଲ୍ ହେଇକି ସବୁ ଯାଇକି ବାହାରିକି କଏଲ୍ ହେଇକି ଥାଏ। ଏଇ କଏଲ୍କୁ ଆମେ କ'ଣ କହିଥାଉ ନା ଏପିଡାଇଡାମିସ୍ ବୋଲି ଆମେ କହିଥାଉ, ହେଲା। ଯାହାର ୟାକୁ ତିନୋଟି ପାର୍ଟ ୟାର କୁହାଯାଏ, ହେଲା। ତା ନାମ ଆମେ ନେମିଂ ଆମେ କରିବା, ଦେଖିବା ଏଠି ଏମିତି ବାଦ ଦେଇଥାଏ। ତାହେଲେ ଏଇଗୁଡ଼ା ସବୁ କନେକ୍ଟ ହେଲା ଏଇଠି। ଏଇଟାକୁ ଆମେ କ'ଣ କହିଥାଉ? ଦେଖ, ମୁଁ ଏଠି କରିଦେଉଛି। ଏଇଟାକୁ ଭାସା ଇଫାରେନ୍ସିଆ, ଭାସା ଇଫାରେନ୍ସିଆ। ଏଇ ଭାସା ଇଫାରେନ୍ସିଆ କେଉଁଥିରେ ଏଇଟା କ'ଣ ଦେଇଥାଏ? ଏପିଡାଇଡାମିସ୍। ଏଇଟା ଆମେ କ'ଣ କହିଥାଉ? କଏଲ୍ ଭଳିଆ, ୟାକୁ ଏପିଡାଇଡାମିସ୍ ଆମେ କହିଥାଉ। ଦେଖ, ମୁଁ ଲେଖିଦେଉଛି ତାହେଲେ ୟାକୁ ଏପିଡାଇଡାମିସ୍। ଏ କଲରଟା ଦେଖାଯାଉନି, କଲର ମୁଁ ଚେଞ୍ଜ କରିଦେଉଛି। ଏପିଡାଇଡାମିସ୍, ଏପିଡାଇଡାମିସ୍, ୟାକୁ ଆମେ ଏପିଡାଇଡାମିସ୍ କହିଥାଉ। ଦେଖ, ଏପିଡାଇଡାମିସ୍ର ତିନୋଟି ଥାଏ ପାର୍ଟ ଥାଏ। ଉପରେ ପାର୍ଟକୁ, ଏଇ ଉପରେ ଏଇ ପାର୍ଟକୁ ଆମେ ଏଇଟାକୁ କ'ଣ କହିଥାଉ ନା କ୍ୟାପୁଟ ଏପିଡାଇଡାମିସ୍, କ୍ୟାପୁଟ ଏପିଡାଇଡାମିସ୍, ହେଲା କି? ମୁଁ ଖାଲି ଇ ଲେଖିଦେଉଛି। ତାପରେ ମିଡିଲ୍ ପାର୍ଟକୁ ଆମେ କ'ଣ କହିଥାଉ? ଏଇ ପାର୍ଟଟାକୁ କର୍ପସ୍ ଏପିଡାଇଡାମିସ୍। ଏଠି ଲେଖିଦେଉଛି ଦେଖ, କର୍ପସ୍ ଏପିଡାଇଡାମିସ୍। ପୁଣି ସବା ଲୋୟର ପାର୍ଟ, ଏଇ ପାର୍ଟଟାକୁ ଏଇଟାକୁ ଆମେ କ'ଣ କହିଥାଉ ନା କାଉଡା ଏପିଡାଇଡାମିସ୍, କାଉଡା ଏପିଡାଇଡାମିସ୍। ଦେଖ, ଏଠି ଲେଖିଦେଉଛି କାଉଡା ଏପିଡାଇଡାମିସ୍। ବୁଝିପାରିଲ ପିଲାମାନେ? ମୁଁ ଆଉଥରେ କହିଦେଉଛି। ଦେଖ, ଏଇଟା ହେଉଛି ତୁମର ଟେଷ୍ଟିସ୍। ଟେଷ୍ଟିସ୍ର ଛୋଟ ଛୋଟ ସବୁ ଟ୍ୟୁବୁଲ ଥାଏ। ଏଇ ଟ୍ୟୁବୁଲକୁ ଆମେ କ'ଣ କହିଥାଉ ନା ଟେଷ୍ଟିକୁଲାର ଲୋବ୍ୟୁଲ କହିଥାଉ। ପୁଣି ଏଇ ଟେଷ୍ଟିକୁଲାର ଲୋବ୍ୟୁଲ ଭିତରେ ଛୋଟ ଛୋଟ ସବୁ କଏଲ୍ ଭଳିଆ ହେଇକି ଥାଏ, ଏହାକୁ ଆମେ ସେମିନିଫେରସ୍ ଟ୍ୟୁବୁଲ କହିଥାଉ। ସେମିନିଫେରସ୍ ଟ୍ୟୁବୁଲ ଗୁଡ଼ାକ ସବୁ ଡକ୍ଟ ଗୋଟେ ଜାଗା କନେକ୍ଟ ହେଇଥାଏ, ଏହାକୁ ଆମେ ରେଟି ଟେଷ୍ଟିସ୍ ବୋଲି କହିଥାଉ। ଏଇ ଜାଗାକୁ ଆମେ ରେଟି ଟେଷ୍ଟିସ୍ ବୋଲି ଆମେ ଏହାକୁ କହିଥାଉ। ଏଇ ଜାଗାକୁ ଆମେ ରେଟି ଟେଷ୍ଟିସ୍। ପୁଣି ଏଇ ରେଟି ଟେଷ୍ଟିସ୍ରୁ ଛୋଟ ଛୋଟ ସବୁ ଡକ୍ଟ ସବୁ ପାଇପ୍ ଯାଇଥାଏ, 15ଟାରୁ 20ଟା ପାଖାପାଖି। ସେଟା ଯାଇକି ଗୋଟେ ଭଳିଆ ହେଇକି ଏର ଯାଇଥାଏ, ସେଟାକୁ ଆମେ ଏପିଡାଇଡେମିସ୍ କହିଥାଉ। ଆଉ ଏଇ ଯେଇଟା ସବୁ ଛୋଟ ଛୋଟ ପାଇପ୍ ସବୁ ଯାଇଛି, ଏହାକୁ ଆମେ କ'ଣ କହିଥାଉ ନା ଭାସା ଇଫାରେନ୍ସିଆ। ଆଉ ଗୋଟେ ଏପିଡାଇଡେମିସ୍। ଏପିଡାଇଡେମିସ୍ର ତିନୋଟି ଟୋଟାଲ କଭର। ଗୋଟେ ଉପର ପାର୍ଟକୁ କାପୁଟ ଏପିଡାଇଡେମିସ୍, ମିଡିଲ୍ ପାର୍ଟକୁ କର୍ପସ୍ ଏପିଡାଇଡେମିସ୍, ତଳ ପାର୍ଟକୁ କାଉଡା ଏପିଡାଇଡେମିସ୍। ତୁମ ଟେଷ୍ଟିସ୍ର ଲମ୍ବ କେତେ ନା 5 to 4 ସେମି। ବୁଝିପାରିଲ ପିଲାମାନେ?
ଦେଖ ପିଲାମାନେ, ଏଇଟା ହେଉଛି ତୁମର ମେଲ୍ ରିପ୍ରଡକ୍ଟିଭ୍ ସିଷ୍ଟମର ଷ୍ଟ୍ରକ୍ଚର। ଏଠି ଆମେ ତାର ଡିଟେଲ୍ସ ଲେବଲ୍ ମାଧ୍ୟମରେ ଅର୍ଗାନ ଗୁଡ଼ିକ ସବୁ ନାମ ସବୁ ଜାଣିବା। ଦେଖ, ଏ ପିଙ୍କ କଲର୍ ଏଇଟା ହେଉଛି ଟେଷ୍ଟିସ୍। ଦେଖ, ଟେଷ୍ଟିସ୍ ତୁମର ଗୋଟେ ପାଉଚ୍ ଲାଇକ୍ ମୁଣା, ଯେଟା ଆମେ ସ୍କ୍ରୋଟମ୍ କହିଥାଉ, ତା ଭିତରେ ଅବସ୍ଥିତ। ଦେଖ, ଟେଷ୍ଟିସ୍କୁ ଗୋଟିଏ ବ୍ଲାକ୍ ଡଟ୍ ଭଳିଆ କନେକ୍ଟ କରିଛି। ଏଇଟା ସ୍କ୍ରୋଟମ୍ ଆଉ ଟେଷ୍ଟିସ୍ ଭିତରେ ଗୋଟେ କନେକ୍ସନ୍ ଥାଏ। ସେଇ କନେକ୍ସନ୍ ଆମେ କ'ଣ କହିଥାଉ ନା ଗୁବର୍ନାକୁଲମ୍। କ'ଣ କହିଥାଉ ନା ଏହାକୁ ଗୁବର୍ନାକୁଲମ୍। କି ଏର ଏକ୍ଜାମ୍ର କ୍ୱେଶ୍ଚନ୍ ଆସିଥାଏ କି ସ୍କ୍ରୋଟମ୍ ଆଉ ଟେଷ୍ଟିସ୍ ମଧ୍ୟରେ ଯେଉଁ କନେକ୍ସନ୍ ଅଛି, ସେ କନେକ୍ସନ୍ର ନାମ କ'ଣ ନା ଗୁବର୍ନାକୁଲମ୍। ବହୁତ ଇଜି କ୍ୱେଶ୍ଚନ୍, ଏମିତି କ୍ୱେଶ୍ଚନ୍ ଆସିଥାଏ। ତାପରେ ଦେଖ, ପୁଣି ଆମେ ଟେଷ୍ଟିସ୍ରୁ ତୁମେ ଜାଣିଥାଏ ଆମେ ସ୍ପର୍ମ ପ୍ରଡକ୍ସନ୍ ହୋଇଥାଏ। ସ୍ପର୍ମ କେଉଁ କାହା ମାଧ୍ୟମରେ ଆସିଥାଏ ନା ଏପିଡାଇଡେମିସ୍ରେ ଷ୍ଟୋର୍ ହେଇକି ରହିଥାଏ। ଦେଖ, ଏପିଡାଇଡେମିସ୍ ଯେଟା ତୁମର ବ୍ଲୁ କଲର୍, ସେଇଟା ମୁଁ ଏପିଡାଇଡେମିସ୍। ତାହେଲେ ଏପିଡାଇଡେମିସ୍ ଆମେ ଏବେ ମୁଁ ଲେଖିଦେବି। ଦେଖ, ପୁଣି ଏପିଡାଇଡେମିସ୍ ଆମେ ତିନିଟା ପାର୍ଟ ଜାଣିଥିଲେ, କ'ଣ ନା କର୍ପସ୍, କାପୁଟ, କାଉଡା ଏପିଡାଇଡେମିସ୍। ବୁଝିପାରିଲ ପିଲାମାନେ? ଦେଖ, ମୁଁ ଏଠି ଲେଖୁଛି ଏପିଡାଇଡେମିସ୍। ଏହାର ତିନିଟା ପାର୍ଟ ଥାଏ। ଏହାର ମେନ୍ ଫଙ୍କସନ୍ କ'ଣ ନା ଏଇଠି ସ୍ପର୍ମ ଷ୍ଟୋରେଜ୍ ହେଇକି ଥାଏ ବା ମ୍ୟାଚୁରେସନ୍ ହୋଇଥାଏ। ଏଠି ଦେଖ ପିଲାମାନେ, ଏପିଡାଇଡେମିସ୍ ପରେ ତଳକୁ ଦେଖ, ଗୋଟେ ଡକ୍ଟ ଭଳିଆ ବାହାରିଛି। ଦେଖ, ଏପିଡାଇଡେମିସ୍ରେ ଆମେ ଜାଣିଥିଲେ ତିନିଟା ପାର୍ଟ ଥାଏ। ଉପରଟାକୁ ଆମେ କ'ଣ କହିଥାଉ ନା କାପୁଟ, ମଝିଟାକୁ ଆମେ କର୍ପସ୍ ଓ ତଳ ଲୋୟାର ଏଣ୍ଡଟାକୁ ଆମେ କାଉଡା ଏପିଡାଇଡେମିସ୍ କହିଥାଉ। ସେଇ କାଉଡା ଏପିଡାଇଡେମିସ୍ରୁ ଗୋଟେ ଲୋୟାର ଡକ୍ଟ ବାହାରିଛି, ହେଲା? ସେ ଲୋୟାର ଏଣ୍ଡରୁ ସେ ଡକ୍ଟ ଆମେ କ'ଣ କହିଥାଉ ନା ଭାସ୍ ଡିଫରେନ୍ସ।
ସେଇଠି ତୁମର ଭାସ୍ ଡିଫରେନ୍ସ ବାହାରିଥାଏ। ଦେଖ, ଭାସ୍ ଡିଫରେନ୍ସ ତୁମର ଏଇଠି ଯେଉଁ ଶେଷ ହେଇଯାଏ, ଏଇଠି ତୁମର ଇଙ୍ଗୁଇନାଲ କେନାଲ ଭିତରକୁ ପ୍ରବେଶ କରିଥାଏ। ବାଟ ଦେଇକି ଏବଡୋମିନାଲ କ୍ୟାଭିଟିକୁ ତୁମର ଭାସ୍ ଡିଫରେନ୍ସ ଯାଇଥାଏ। ତାପରେ ସେପଟେ ଭାସ୍ ଡିଫରେନ୍ସ ଆସିକି ତୁମର ସେମିନାଲ ଭେସିକିଲରେ କନେକ୍ଟ କରିଥାଏ। ସେ ଏଇଟାକୁ ଆମେ କ'ଣ କହିବା ନା ସେମିନାଲ ଭେସିକିଲ, ହେଲା କି? ଦେଖ, ମୁଁ ଏଠି ଲେଖୁଛି ଏଇଟାକୁ କ'ଣ କହିବା ନା ସେମିନାଲ ଭେସିକିଲ। ଏଇଟାକୁ ଆମେ କ'ଣ କହିବା ନା ସେମିନାଲ ଭେସିକିଲ। ପୁଣି ଦେଖ, ସେମିନାଲ ଭେସିକିଲର କନେକ୍ଟ କରିବା ପୂର୍ବରୁ ଏଇଭଳି ଯେ ଗ୍ଲାଣ୍ଡଟା, ଏଇଟାକୁ ଆମେ କ'ଣ କହିଥାଉ ନା ଏମ୍ପୁଲା ଭଳି ଏହାକୁ ଆମେ କହିଥାଉ। ଦେଖ, ମୁଁ ଏଠି ଲେଖୁଛି, ଏଇଟା କ'ଣ କହିଥାଉ ନା ଏମ୍ପୁଲା। ବୁଝିପାରିଲ ପିଲାମାନେ? ଦେଖ ପିଲାମାନେ, ଟେଷ୍ଟିସ୍ ଆମେ ପଢ଼ିଥିଲେ କ'ଣ ନା ତୁମ ପେଲଭିକ୍ ରିଜିୟନ୍ରେ ଥାଏ। ତାହେଲେ ଏଇ ଯେ ଏଇପଟେ ଉପରେ ମୁଁ ଗୋଟେ ଲାଇନ୍ କ୍ରସ୍ କରୁଛି, ହେଲା କି? ଏଇଟା ଲାଇନ୍ କରିନି। ଦେଖ, ଉପରଟାକୁ ଆମେ କ'ଣ କହିଥାଉ ନା ଇଣ୍ଟ୍ରା ଏବଡୋମିନାଲ, ହେଲା କି? ଇଣ୍ଟ୍ରା ଏବଡୋମିନାଲ। ତଳକୁ ଆମେ କ'ଣ କହିଥାଉ? ଏକ୍ସଟ୍ରା ଏବଡୋମିନାଲ, ଏକ୍ସଟ୍ରା ଏବଡୋମିନାଲ। ବୁଝିପାରିଲ ପିଲାମାନେ? ଦେଖ, ମୁଁ ଆଉଥରେ ଏଠି କରିଦେଉଛି, ଲାଇନ୍ କରିଦେନି। ଉପରେଟାର ଦେଖ, ତୁମର ଏଇ ଯେଉଁ ଭାସ୍ ଡିଫରେନ୍ସ ଇଙ୍ଗୁଇନ ଏବଡୋମିନାଲ କେଭିଟିକୁ ଯାଇଥାଏ, ସେଇଟାକୁ ଆମେ ଏଇ ବାଟଟାକୁ ଆମେ କ'ଣ କହିଥାଉ ନା ଇଙ୍ଗୁଇନାଲ କେନାଲ ବୋଲି ଆମେ କହିଥାଉ, ହେଲା କି? ହେଲା, ଏଇ ଯେଉଁ ବାଟ ଦିକେ ଯାଏ ତାକୁ ଆମେ ଇଙ୍ଗୁଇନାଲ କେନାଲ ଆମେ କହିଥାଉ। ଏଇଟା ଦେଖ, ଟେଷ୍ଟିସ୍ ତୁମର ଏକ୍ସଟ୍ରା ଏବଡୋମିନାଲ କେଭିଟି ବା ପେଲଭିକ୍ ରିଜନ କାହିଁକି ରହିଥାଏ ନା ଆମ ବଡି ଟେମ୍ପରେଚର ଠାରୁ 2 degree less than temperature ଆବଶ୍ୟକ, ମାନେ ଗୁଡ୍ ସ୍ପର୍ମ ପ୍ରଡକ୍ସନ୍ ପାଇଁ। ସେଥିପାଇଁ ଟେଷ୍ଟିସ୍ ଆମର ଶରୀର ବାହାରେ ବା ଏକ୍ସଟ୍ରା ଏବଡୋମିନାଲରେ ଥାଏ, ରହିଥାଏ। ଦେଖ, ତାପରେ ଇଙ୍ଗୁଇନାଲ କେନାଲ ଭାସ୍ ଡିଫରେନ୍ସ ଯାଇଥାଏ। ଭାସ୍ ଡିଫରେନ୍ସ ତୁମର ସେମିନାଲ ଭେସିକିଲକୁ କନେକ୍ଟ କରିବା ପୂର୍ବରୁ ଏମ୍ପୁଲା କନେକ୍ଟ କରିଥାଏ। ତାପରେ ଦେଖ, ସେମିନାଲ ଭେସିକିଲ କନେକ୍ଟ କରିସାରିଲା ପରେ ଏଇ ରିଜନଟାକୁ, ଏଇ ଯେଉଁ ଇଏଟାକୁ, ଏଟାକୁ ଆମେ କ'ଣ କହିଥାଉ ନା ଇଜାକୁଲେଟୋରୀ ଡକ୍ଟ ଭଳି ଆମେ ଏହାକୁ କହିଥାଉ। ଦେଖ, ମୁଁ ଏଠି ଲେଖୁଛି, ଏଇଠୁ ଏଇଟାକୁ ଆମେ କ'ଣ କହିଥାଉ ନା ଇଜାକୁଲେଟୋରୀ ଡକ୍ଟ। ଦେଖ, ମୁଁ ଏଠି କନେକ୍ଟ କରୁଛି ଏଇଟାକୁ ଲାଗି ଏଇ ରିଜନଟାକୁ, ଏଇଟା କ'ଣ କହିଥାଉ ନା ଇଜାକୁଲେଟୋରୀ ଡକ୍ଟ। ଇଜାକୁଲେଟୋରୀ ଡକ୍ଟ। ବୁଝିଗଲ ପିଲାମାନେ? ଏଟାକୁ ଆମେ ଏମ୍ପୁଲା କହିଲେ, ଏଟାକୁ ସେମିନାଲ ଭେସିକଲ। ଦେଖ, ଏ ପଛକୁ ଗୋଟେ ଇଏ ଭଳିଆ ଅଛି, ତାକୁ ଆମେ କ'ଣ କହିଥାଉ ନା ପ୍ରୋଷ୍ଟେଟ୍ ଗ୍ଲାଣ୍ଡ। ତାହେଲେ ମୁଁ ଏଠି ଲେଖିବି, ଏଇଟାକୁ କ'ଣ କହିଥାଉ? ଏ ଯେଉଁ ଅରେଞ୍ଜ କଲର୍ ଯେଟା ହେଇକି ଅଛି, ଏଟାକୁ ଆମେ କ'ଣ କହିଥାଉ? ଏଟା ମୁଁ ଟିକେ ଉପରକୁ କରୁଛି।
ହେଲା କି? ଏଇଟା କ'ଣ କହିଥାଉ ନା ପ୍ରୋଷ୍ଟେଟ୍ ଗ୍ଲାଣ୍ଡ। ଦେଖ ପିଲାମାନେ, ଏଇଟା କ'ଣ ହେଇଛି ନା ତୁମର ପ୍ରୋଷ୍ଟେଟ୍ ଗ୍ଲାଣ୍ଡ, ପ୍ରୋଷ୍ଟେଟ୍ ଗ୍ଲାଣ୍ଡ। ବୁଝିପାରିଲ ପିଲାମାନେ? ତାପରେ ଦେଖ, ତୁମର ଏଇ ଏକ୍ସଟ୍ରା ଆବଡୋମିନାଲର ପ୍ରୋଷ୍ଟେଟ୍ ଗ୍ଲାଣ୍ଡ ତଳକୁ ଏଟା ବଲ୍ ଲାଇକ୍ ସଦୃଶର ଅଛି। ଦେଖ, ମୁଁ କରୁଛି ଏଇଟା। ଏଟାକୁ ଆମେ କ'ଣ କହିଥାଉ ନା କାଉପର୍ସ ଗ୍ଲାଣ୍ଡ। ବୁଝିପାରିଲ? ଏଇ ବଲ୍ ଲାଇକ୍ ଏଟାକୁ ଆମେ କ'ଣ କହିଥାଉ ନା କାଉପର୍ସ ଗ୍ଲାଣ୍ଡ ଭଳି ଆମେ ଏହାକୁ କହିଥାଉ। ଦେଖ, ମୁଁ ଏଟା ଲେଖୁଛି ଏଠି। ଏଇଟାକୁ ଆମେ କ'ଣ କହିଥାଉ ନା କାଉପର୍ସ ଗ୍ଲାଣ୍ଡ।
କାଉପର୍ସ ଗ୍ଲାଣ୍ଡର ସାଇଜ୍ କିଭଳିଆ ନା ପି ସାଇଜ୍ର ସାଇଜ୍। ଏଇଟା ତୁମର ପ୍ରୋଷ୍ଟେଟ୍ ଗ୍ଲାଣ୍ଡର ତଳକୁ ଥାଏ। ଏ ଗ୍ଲାଣ୍ଡ ତୁମର ଗୋଟେ ଆଲକାଲାଇନ୍ ଫ୍ଲୁଇଡ଼ ସିକ୍ରେଟ୍ କରିଥାଏ, ଯେଟା ତୁମର ସିମେନ୍ର ଗୋଟେ ପାର୍ଟ। ତାପରେ କାଉପର୍ସ ଗ୍ଲାଣ୍ଡର ତଳକୁ ଆଉ ଗୋଟେ, ଯେଟାକୁ ଆମେ ଏକ୍ସଟର୍ନାଲ୍ ଜେନିଟାଲିଆ କହିଥାଉ, ତାର ନାମ ହେଉଛି ପେନିସ୍। ପେନିସ୍ ଭିତରେ ଗୋଟେ ଡକ୍ଟ ଯାଇଛି, ତାକୁ ଆମେ ୟୁରେଥ୍ରା ବୋଲି କହିଥାଉ। ଦେଖ, ମୁଁ ଆଉ ଥରେ ଏଇ ସବୁ ପାର୍ଟ ଗୁଡ଼ାର ନାମ ଓ ତାର କ'ଣ କ'ଣ ଫଙ୍କସନ୍ ଡିଟେଲ୍ସ ମୁଁ କହୁଛି। ଏଇଟା ହେଉଛି ତୁମର ପିଙ୍କ କଲର୍ ଯେଟା, ସେଇଟା ତୁମର ଟେଷ୍ଟିସ୍ ବୋଲି ମୁଁ କହିଲି। ଟେଷ୍ଟିସ୍ ତୁମର ଦେଖ ଏକ୍ସଟର୍ନାଲ୍ ଆବଡୋମିନାଲରେ ରହିଥାଏ। କାହିଁକି ଏକ୍ସଟର୍ନାଲ୍ ଆବଡୋମିନାଲ ରହିଥାଏ ନା ଗୁଡ୍ ସ୍ପର୍ମ ପ୍ରଡକ୍ସନ୍ ପାଇଁ ଆମର ବଡି ଟେମ୍ପରେଚର ଠାରୁ 2 ଡିଗ୍ରୀ ଲୋୟର ସେଲସିୟସ୍ ତାପମାତ୍ରା ଆବଶ୍ୟକ, ସେଥିପାଇଁ ଆବଡୋମିନାଲ କ୍ୟାଭିଟିରେ ରହିଥାଏ।
ତାପରେ ଆମେ ଜାଣିଥିଲେ କି ଟେଷ୍ଟିସ୍ର ପାଖକୁ ଲାଗି ଅଛି ଏପିଡାଇଡେମିସ୍, ହେଲା କି? ଯେଟା ବ୍ଲୁ କଲର୍ ଏଇଟା ମୁଁ ଲେଖିଛି। ଏଇଟା କ'ଣ କହିଥାଉ ନା ଆମେ ଏପିଡାଇଡେମିସ୍ କହିଥାଉ। ଏହାର ଫଙ୍କସନ୍ କ'ଣ ନା ଇଏ ତୁମର ସ୍ପର୍ମକୁ ଷ୍ଟୋର କରିକି ମଧ୍ୟ ରଖିଥାଏ। ତାପରେ ଏପିଡାଇଡେମିସ୍ର ତଳକୁ ଗୋଟେ ଡକ୍ଟ ବାହାରିଛି କାଉଡା ଏପିଡାଇଡେମିସ୍ରୁ ଏଇଟା, ଏହାକୁ ଆମେ କ'ଣ କହିଥାଉ ନା ଭାସ୍ ଡିଫରେନ୍ସ ବୋଲି ଏହାକୁ ଆମେ କହିଥାଉ। ଭାସ୍ ଡିଫରେନ୍ସ କ'ଣ ବାଟେ ଦେଖ, ଏଠି ଇଙ୍ଗୁଇନାଲ କେନାଲ ବାଟରୁ ବାହାରିକି ଯାଇଥାଏ। ବୁଝିପାରିଲୁ? ଭାସ୍ ଡିଫରେନ୍ସ ତୁମର ଇଙ୍ଗୁଇନାଲ କେନାଲ ବାଟ ଦେଇକି ତୁମର ଇଣ୍ଟ୍ରା ଆବଡୋମିନାଲ ଭିତରକୁ ଯାଇଥାଏ। ତାପରେ ଭାସ୍ ଡିଫରେନ୍ସ ତୁମର ସେମିନାଲ ଭେସିକଲ କନେକ୍ଟ କରିବା ପୂର୍ବରୁ ଗୋଟେ ବଲ୍ ଇଏ ଷ୍ଟ୍ରକ୍ଚର ଅଛି, ତାକୁ ଆମେ ଏମ୍ପୁଲା ଭଳି ଆମେ କହିଥାଉ। ବୁଝିପାରିଲୁ? ତାପରେ ଏଇଟା ତ ସେମିନାଲ ଭେସିକଲ ତୁମର ମୁଁ କହିଥିଲି, ସେମିନାଲ ଭେସିକଲ କନେକ୍ଟ କରିଥାଏ। ଦେଖ, ତାପରେ ଆଫ୍ଟର ସେମିନାଲ ଭେସିକଲ ଗୋଟେ ଡକ୍ଟ, ତାକୁ ଆମେ ଇଜାକୁଲେଟରୀ ଡକ୍ଟ ଭଳି ଆମେ ୟାକୁ କହିଥାଉ। ଏଇଟାକୁ ଆମେ ଇଜାକୁଲେଟରୀ ଡକ୍ଟ ଭଳି କହିଥାଉ ଏଇ ରିଜନଟାକୁ, ହେଲା। ଏଗୁଡ଼ାକ ତୁମର ହେଉଛି ଇଣ୍ଟ୍ରା ଆବଡୋମିନାଲ ଭିତରେ। ତାପରେ ଏଇଟା ତୁମର ହେଉଛି ୟୁରିନାରୀ ବ୍ଲାଡର ଆମେ ୟାକୁ ଭଳି ଆମେ କହିଥାଉ। ଏଇଟା ମୁଁ ଲେଖିଦେଉଛି। ଏଟାକୁ କ'ଣ କହିଥାଉ ନା ୟୁରିନାରୀ ବ୍ଲାଡର, ୟୁରିନାରୀ ବ୍ଲାଡର। ଦେଖ, ତାପରେ ଦେଖ, ଇଜାକୁଲେଟରୀ ଡକ୍ଟ ପଛେ ଗୋଟେ ଅରେଞ୍ଜ କଲର୍ ଅଛି, ଏହାକୁ ଆମେ ପ୍ରୋଷ୍ଟେଟ୍ ଗ୍ଲାଣ୍ଡ ଭଳି ଏହାକୁ ଆମେ କହିଥାଉ। ଦେଖ, ଏଇଟା ହେଉଛି ତୁମର ପ୍ରୋଷ୍ଟେଟ୍ ଗ୍ଲାଣ୍ଡ, ହେଲା କି? ତାପରେ ତୁମର ଏକ୍ସଟ୍ରା ଆବଡୋମିନାଲ ଯେଟା ବଲ୍ ଭଳିଆ ଷ୍ଟ୍ରକ୍ଚର ଆମେ କାଉପର୍ସ ଗ୍ଲାଣ୍ଡ ଭଳି କହିଥାଉ। ତାପରେ କାଉପର୍ସ ଗ୍ଲାଣ୍ଡ ପରେ ତୁମର ୟୁରେଥ୍ରା ତୁମର ଯେଟା ପେନିସ୍ ଭିତରକୁ ଯାଇଛି, ହେଲା କି? ଏଇଟାକୁ ଆମେ କ'ଣ କହିଥାଉ ନା ୟୁରେଥ୍ରା, ୟୁରେଥ୍ରା। ତାପରେ ଏଇଟା ତୁମର ପେନିସ୍। ପିଲାମାନେ, ଏହା ଥିଲା ତୁମର ମେଲ୍ ରିପ୍ରଡକ୍ଟିଭ୍ ସିଷ୍ଟମର ତାର ସବୁ ଅର୍ଗାନ ଗୁଡ଼ାକ, ହେଲା। ତାପରେ ଦେଖ, ତଳକୁ ମୁଁ ଏଠି ଏଇଟା ହେଉଛି ମେଲ୍ ରିପ୍ରଡକ୍ଟିଭ୍ ସିଷ୍ଟମର ସାଇଡ୍ ଭ୍ୟୁ। ଦେଖ, ଏଠି ବି ମୁଁ ତାର ନେମିଂ କରିଦେଉଛି। ଏଟାକୁ ଆମେ ଉପରେ ମୁଁ ତୁମକୁ ଡିଟେଲ୍ସ ଦେଖିଲି। ଏଇଟାକୁ କ'ଣ କହିବ ନା ଟେଷ୍ଟିସ୍। ଟେଷ୍ଟିସ୍ ଏଠି ସିଙ୍ଗଲ ଅଛି, ସେଥିପାଇଁ ଟେଷ୍ଟିସ୍। ଡବଲ ଥିନେ ଏଠି ES ହେଇଥାନ୍ତା। ବୁଝିପାରିଲ ପିଲାମାନେ? ସେଥିରୁ ଏଠି I ହେଲା। ଦେଖ, ଏଇଟାକୁ ଆମେ କ'ଣ କହିଥାଉ ନା ଏପିଡାଇଡାମିସ୍, ହେଲା କି? ଏଠି ଲେଖିଦେଉଛି ଏପିଡାଇଡାମିସ୍। ତାର ଏପିଡାଇଡାମିସ୍ର ଏଣ୍ଡ ଯେଉଁଟା ବାହାରିଛି, ତାକୁ ଆମେ ଭାସ୍ ଡିଫରେନ୍ସ ବୋଲି କହିଥାଉ। ଭାସ୍ ଡିଫରେନ୍ସ ଯେଟା ତୁମର ଟେଷ୍ଟିସ୍କୁ ଯେଟା କନେକ୍ଟ କରୁଛି ସ୍କ୍ରୋଟାଲ ସେକ୍ ସାଙ୍ଗର, ତାକୁ ଆମେ କ'ଣ କହିଥାଉ ନା ଗୁବର୍ନାକୁଲମ୍। ଗୁବର୍ନାକୁଲମ୍। ବୁଝିପାରିଲ ପିଲାମାନେ? ତାପରେ ଦେଖ, ଭାସ୍ ଡିଫରେନ୍ସ ତୁମର ଯାଇକି ଏଠି କନେକ୍ଟ ହେଇଛି, ଏଇଟାକୁ ଆମେ କ'ଣ କହିଥାଉ ନା ଏମ୍ପୁଲା, ହେଲା କି? ଏମ୍ପୁଲା। ତାପରେ ଏମ୍ପୁଲା ପରେ ଏଇଟାକୁ ଆମେ କ'ଣ ସେମିନାଲ ଭେସିକିଲ। ସେମିନାଲ ଭେସିକିଲ୍। ବୁଝିପାରିଲ ପିଲାମାନେ? ତାପରେ ଅରେଞ୍ଜ କଲର୍ର ଏଇଟା, ଏହାକୁ ଆମେ କ'ଣ କହିଥାଉ ନା ପ୍ରୋଷ୍ଟେଟ୍ ଗ୍ଲାଣ୍ଡ। ପ୍ରୋଷ୍ଟେଟ୍ ଗ୍ଲାଣ୍ଡ ହେଲା। ତାପରେ ଦେଖ, ଏଇଟା ତ ବଲ୍ବ ଲାଇଫ୍ର ଷ୍ଟ୍ରକ୍ଚର, ଏହାକୁ ଆମେ କ'ଣ କହିଥାଉ ନା କାଉପର୍ସ ଗ୍ଲାଣ୍ଡ। କାଉପର୍ସ ଗ୍ଲାଣ୍ଡ। ଦେଖ, ଏଇଟା ଏଇପଟେ ମୁଁ ନେଇକି ଯାଉଛି, ବୁଝିଗଲ ପିଲାମାନେ? ତାପରେ ତୁମର ଏଟାକୁ ଆମେ ଏକ୍ସଟର୍ନାଲ ଜେନିଟାଲ ଯେଟା କହିବା ପେନିସ୍ କହିଥାଉ। ଏଠି ଲେଖୁଛି ପେନିସ୍। ଏଇଟାକୁ କ'ଣ କହିଥାଉ? ୟୁରେଥ୍ରା ଆମେ କହିଥାଉ, ହେଲା କି? ଏଟା ମୁଁ ଏଠି ଲେଖୁଛି, ଏଟାକୁ ଆମେ ୟୁରେଥ୍ରା। ୟୁରେଥ୍ରା। ବୁଝିପାରିଲ ପିଲାମାନେ? ଏଇଟା ହେଲା ତୁମର ମେଲ୍ ରିପ୍ରଡକ୍ଟିଭ ସିଷ୍ଟମର ଅର୍ଗାନ ଗୁଡ଼ାର ଇଏ ସବୁ ନାମ କହିଲି। ଏହାପରେ ଏଇଟା ତୁମର ପାର୍ଟ 1। ପାର୍ଟ 2ରେ ଆମେ ମେଲ୍ ରିପ୍ରଡକ୍ଟିଭ ସିଷ୍ଟମର ଏତେ ସବୁ ଅର୍ଗାନ ଗୁଡ଼ା ସବୁ ଆମେ ଜାଣିଲେ, ତାର ସବୁ ତାର ଫଙ୍କସନ୍ ୱାର୍କ ବିଷୟରେ ଆମେ ଜାଣିବା। ପିଲାମାନେ, ଯଦି ଆମ ଭିଡ଼ିଓ ଭଲ ଲାଗିଥାଏ, ଆମକୁ ସବସ୍କ୍ରାଇବ୍ କର, ଲାଇକ୍ କର, ସେୟାର କର। ଜୟ ଜଗନ୍ନାଥ, ଅଲ୍ the best.